Lord. ଆଜିର ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆଜିର ଆଲୋଚନା ପୂର୍ବରୁ ଆମ୍ଭେମାନେ ଗୋଟିଏ ଭିଡ଼ିଓଟିକୁ ଦେଖିନେବା।
ଆଜି ଓଡ଼ିଶାର ସମସ୍ତ SC ST ବର୍ଗର ସଂଗଠନ, ବହୁଜନ ସମାଜ ସବୁ ସଂଗଠନ ଗୁଡ଼ିକ ମିଳିତ ଭାବରେ ଆମେ ଆଜି ଏତଲା ଦେଲୁ। ଗୋଟେ ତପି ମିଶ୍ର ନାମରେ ଜଣେ ବ୍ୟକ୍ତି ଯେ ନିଜକୁ ଆକ୍ଟର ବୋଲି ପରିଚୟ ଦିଅନ୍ତି ବା ଇନଫ୍ଲୁଏନ୍ସର ବା ୟୁଟ୍ୟୁବର ଇନଫ୍ଲୁଏନ୍ସର ଭାବରେ ସେ ପରିଚୟ ଦିଅନ୍ତି, ଖ୍ରୀଷ୍ଟିଆନମାନଙ୍କୁ ଗାଳି ଗୁଲଜ କରୁଥିଲେ, ଜାରଜ ବୋଲି ତାଙ୍କୁ ଅପଶବ୍ଦ ପ୍ରୟୋଗ କରୁଥିଲେ, ମୁସଲିମ ଆର୍ ଡେଞ୍ଜରସ୍ ବୋଲି ସେ ପୋଷ୍ଟ କରିଛନ୍ତି ଖୁଲୁମ। ଏଭଳି ବ୍ୟକ୍ତି ଯିଏ ସମାଜକୁ କଳୁଷିତ କରୁଛି ତାର ହିଂସା, ଦେଶ ଘୃଣା ମାଧ୍ୟମରେ, ସେ ବ୍ୟକ୍ତିକୁ ବିରୁଦ୍ଧରେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଏତଲା ଦେଇଛୁ।
ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ତ ଭିଡ଼ିଓଟିକୁ ଦେଖିନେଲୁ। ଆସନ୍ତୁ ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲରୁ ଏବଂ ତପି ମିଶ୍ର ଭାଇଙ୍କ ଜୀବନରୁ କିଛି ବିଷୟ ଶିଖିନେବା। ପବିତ୍ର ବାକ୍ୟ ବାଇବଲର ଗାଲାତୀୟ ପୁସ୍ତକ 6 ଅଧ୍ୟାୟ 7 ପଦରେ ଏ ପ୍ରକାର ଲେଖା ଅଛି, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଏହା କୁହନ୍ତି ଯେ ଆମ୍ଭେମାନେ ଯଦି ଆମମାନଙ୍କ ଜୀବନ କାଳରେ ମନ୍ଦ ବିଷୟକୁ ବୁଣୁଅଛୁ, ମନ୍ଦ ଉଦ୍ଦେଶ୍ୟରେ ବୁଣୁଅଛୁ, ତାହେଲେ ସେହି ଫଳ ମଧ୍ୟ ଆମ୍ଭେମାନେ ଯାହା ପାଇବା ତାହା ମନ୍ଦ ହିଁ ଥିବ। ଯଦି ଆମେ ଉତ୍ତମ ବିଷୟ ବୁଣୁଅଛୁ, ଭଲ ବିଷୟ ବୁଣୁଅଛୁ, ଭଲ ବିହନ ବୁଣୁଅଛୁ, ତାହେଲେ ତାହାର ଫଳ ମଧ୍ୟ ଭଲ ବିଷୟ ହିଁ ଥିବ। କିନ୍ତୁ ଆମ୍ଭେମାନେ ଯଦି କାହାକୁ ଜାତି ନାମରେ ଘୃଣା କରୁଅଛୁ, ଧର୍ମ ନାମରେ ଘୃଣା କରୁଅଛୁ, ଭାଷା ନାମରେ କାହାକୁ ଯଦି ଆମ୍ଭେମାନେ ଘୃଣା କରୁଅଛୁ, ଅପଶବ୍ଦ କହୁଅଛୁ, ମିଥ୍ୟା ଆରୋପ କରୁଅଛୁ, ଲୋକମାନଙ୍କ ମଧ୍ୟରେ ବିଭେଦତା ସୃଷ୍ଟି କରିବା ପାଇଁ ଯଦି ଆମ୍ଭେମାନେ ବିଭିନ୍ନ ଷଡ଼ଯନ୍ତ୍ର ରଚୁଅଛୁ, ତାହାହେଲେ ଜାଣି ନିଅନ୍ତୁ ଆମ୍ଭେମାନେ ମନ୍ଦ ଉଦ୍ଦେଶ୍ୟରେ ମନ୍ଦ ବିହନଟିକୁ ବୁଣୁଅଛୁ, ଆଉ ତାହାର ଫଳ ମଧ୍ୟ ଆମକୁ ତ କାଟିବାକୁ ହେବ ନା। ତାହାର ଫଳ ବି ମନ୍ଦ ହିଁ ଥିବ। ତାହାର ଫଳ ସ୍ୱରୂପେ ଲୋକମାନେ ଆମ୍ଭମାନଙ୍କୁ ଘୃଣା କରିବେ, ଆମ୍ଭମାନଙ୍କର ଧର୍ମକୁ ଘୃଣା କରିବେ, ଆମ୍ଭମାନଙ୍କର ଜାତିକୁ ଘୃଣା କରିବେ। ତେଣୁ ମୋହର ପ୍ରିୟରମାନେ, ଆସୁ ଆମ୍ଭେମାନେ ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହେଉ, କାରଣ କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଆମ୍ଭେମାନେ ତପି ମିଶ୍ର ଭାଇଙ୍କ ଜୀବନରୁ ଦେଖିପାରୁଅଛୁ, ସେ ଧର୍ମର ଆଡ଼ୁଆଳରେ ଥାଇ କି ପ୍ରକାର କଥା କୁହନ୍ତି, କି ପ୍ରକାର ଶବ୍ଦ ଭାଷାକୁ ସେ ବ୍ୟବହାର କରନ୍ତି, ଆଉ ତାଙ୍କର ଫଳସ୍ୱରୂପେ ଆଜି ତାଙ୍କର ଅନେକ ବିରୋଧୀ ହୋଇ ଉଠିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆପଣମାନଙ୍କ ନିକଟରେ ମୁଁ ଗୋଟିଏ ସମ୍ବାଦ ଉପସ୍ଥାପନ କରିବାକୁ ଚାହୁଁଅଛି। ଆଜି ଅନେକ ଧର୍ମକୁ ଯେତେବେଳେ ଆମ୍ଭେମାନେ ଦୃଷ୍ଟିପାତ କରିବା, ସେମାନେ ଧର୍ମର କଟ୍ଟର ଯେତେବେଳେ ହୁଅନ୍ତି, ସେମାନେ ଅସ୍ତ୍ର ଉଠାନ୍ତି, ଲୋକମାନଙ୍କୁ ସେମାନେ ବଧ କରନ୍ତି, ଲୋକମାନଙ୍କୁ ଅନ୍ୟାୟ ଅତ୍ୟାଚାର କରନ୍ତି, ଅନ୍ୟ ଧର୍ମର ଲୋକମାନଙ୍କୁ ସେମାନେ ଘୃଣା କରନ୍ତି। କିନ୍ତୁ ଜଣେ ଯଦି ଖ୍ରୀଷ୍ଟିଆନ କଟ୍ଟର ହୁଏ ପରା, ଆପଣ ଜାଣନ୍ତି କି ସେ କ'ଣ କରନ୍ତି? ଗୁଣ୍ଡାଗର୍ଦ୍ଦି କରୁଥିବା ବ୍ୟକ୍ତି ସରଳ ଓ ନମ୍ର ବ୍ୟକ୍ତିରେ ପରିଣତ ହୁଅନ୍ତି। ଜଣେ ନିଶା ସେବନ କରୁଥିବା ମଦ୍ୟପ ବ୍ୟକ୍ତି ନିଶା ମୁକ୍ତ ଜୀବନଯାପନ କରନ୍ତି। ଯିଏ ଅଶାନ୍ତି ଝଗଡ଼ା କରିବା ବ୍ୟକ୍ତି ଆଜି ପ୍ରେମରେ ନିଜ ପରିବାରରେ ସମାଜରେ ସେମାନେ ବାସ କରନ୍ତି। ସେମାନେ ଅନ୍ୟାୟ ଦୁର୍ନୀତିରୁ ବିରତ ରୁହନ୍ତି। ଜାତି ଧର୍ମ ଭାଷା ନାମରେ ସେମାନେ ବିଭେଦତା କରନ୍ତି ନାହିଁ। ସମସ୍ତ ଜାତିର ଲୋକମାନଙ୍କୁ ଭଲ ପାଆନ୍ତି, ସମସ୍ତ ଧର୍ମର ଲୋକମାନଙ୍କୁ ଭଲ ପାଆନ୍ତି, ସମସ୍ତ ଭାଷାବାଦୀମାନଙ୍କୁ ସେମାନେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତି, ସମସ୍ତଙ୍କ ସହିତ ଆଦାନ ପ୍ରଦାନ କରନ୍ତି। ଏକ ଉତ୍ତମ ବ୍ୟକ୍ତି ସ୍ୱରୂପେ ସେମାନେ ପରିଗଣିତ ହୁଅନ୍ତି। ଆସନ୍ତୁ ମୋହର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କ ନିମନ୍ତେ ଗୋଟିଏ ବାକ୍ୟ ପାଠ କରି ଆଜିର ଏହି ଆଲୋଚନାକୁ ମୁଁ ସମାପ୍ତ କରିବାକୁ ଚାହୁଁଅଛି। ମାଥିଉ ପୁସ୍ତକ 26 ଅଧ୍ୟାୟ 51 ଏବଂ 52 ପଦଟିକୁ ପାଠ କରିବା। ଆଉ ଦେଖ, ଯୀଶୁଙ୍କ ସାଙ୍ଗରେ ଥିବା ଲୋକମାନଙ୍କ ମଧ୍ୟରୁ ଜଣେ ହାତ ବଢ଼ାଇ ଖଣ୍ଡା ବାହାର କଲେ ଏବଂ ମହାଯାଜକଙ୍କର ଦାସକୁ ଆଘାତ କରି ତାହାର କାନ କାଟି ପକାଇଲେ। ସେଥିରେ ଯୀଶୁ ତାହାଙ୍କୁ କହିଲେ, ତୁମ୍ଭର ଖଡ଼ଗ ପୁଣି ଥରେ ଆପଣା ସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି ସେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ପ୍ରିୟ ମୋହର ପ୍ରଭୁଙ୍କର ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆମ୍ଭେମାନେ କ'ଣ ଶିକ୍ଷା ପ୍ରାପ୍ତ ହେଲୁ? ଆମେ ଯାହା ବୁଣିବା ତାହା ହିଁ କାଟିବା। ସମାଜରେ ଆମେ କି ପ୍ରକାର କାର୍ଯ୍ୟ କରିବା, ସେହି ପ୍ରକାର ଫଳ ହିଁ ଆମ୍ଭେମାନେ ପ୍ରାପ୍ତ ହେବା। ଏ ପ୍ରକାର ଫଳ ଅଛି ଯାହା କେବଳ ବର୍ଷକୁ ଥରେ ହିଁ ଫଳେ, କିନ୍ତୁ ଏ ପ୍ରକାର ମଧ୍ୟ ବୃକ୍ଷ ସକଳ ଅଛି ଯାହାକି ପ୍ରତିଟି ବର୍ଷରେ ଫଳ ଫଳେ। ମୋହର ପ୍ରିୟରମାନେ, ଆମେ ଏ ପ୍ରକାର କାର୍ଯ୍ୟ କରିବା ନାହିଁ ଯାହାର ଫଳକୁ ପ୍ରତିବର୍ଷ ଭୋଗ କରିବାକୁ ପଡ଼ିବ। ହଁ, ତାହା ଯଦି ଉତ୍ତମ ବିଷୟ ହୋଇଥିବ ତ ଉତ୍ତମ ବିଷୟକୁ ଆମେ ପ୍ରତିବର୍ଷ ଭୋଗ କରିବା। ଯଦି ତାହା ମନ୍ଦ ବିଷୟ ହୋଇଥିବ, ମନ୍ଦ ଫଳ ହୋଇଥିବ, ତାହେଲେ ପ୍ରତ୍ୟେକଟି ବର୍ଷରେ ତାହା ଭୋଗ କରିବା କେତେ ଯନ୍ତ୍ରଣାଦାୟକ ହେବ, କେତେ କଷ୍ଟଦାୟକ ହେବ, ତାହା କେତେ ଅଭିଶାପର କାରଣ ହେବ ଆପଣ ଜାଣନ୍ତି କି? ତେଣୁ ଆସନ୍ତୁ ନିଜ ଜୀବନକୁ ସଜାଡ଼ିବା ଏବଂ ଉତ୍ତମ ବିଷୟକୁ, ଉତ୍ତମ ବିହନକୁ ଆମ୍ଭେମାନେ ବୁଣିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।